ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଏମିତି ଗୋଟିଏ ଜୀବନ, ଏ ଜଗତରେ ଯଦି କୌଣସି ଗୋଟିଏ ଦୃଢ଼ ସମ୍ପର୍କ ଅଛି, ଜଗତ ଯଦି ଆଜି ଆଗକୁ ଚାଲିଛି, ଏକରୁ ଯଦି ଆଜି ଅନେକ ହେଇଛନ୍ତି, ଯଦି ଜଗତରେ କିଛି ପ୍ୟାର ବା କିଛି ପ୍ରେମ, କିଛି ସ୍ନେହ କିଛି ବଢ଼ିଛି, ସମ୍ପର୍କ ହେଉଛି ଦାମ୍ପତ୍ୟ, ପତି ପତ୍ନୀ। ସିଏ ଦୁଇଟି ଏମିତି ସମ୍ପର୍କ ଆଜ୍ଞା। ଆଜି ସତରେ ସେମିତି ଗୋଟିଏ ସମ୍ପର୍କର କଥାଟି ଇଏ ସତ୍ୟ କଥା ଆଜ୍ଞା। ପରମ ପୂଜ୍ୟ ଗୁରୁଦେବଙ୍କର ଯେଉଁ କଥା ଆମେ କହୁଛୁ, ଆପଣ କହିବେ ଯେ ପୁରାଣରେ ଆଜ୍ଞା ଯାହା ଲେଖା ହେଇଛି ଖାଲି ସେଇ କଥା କୁହନ୍ତୁ। ଆଜ୍ଞା, ଇଏ ପୁରାଣ କେଉଁଠୁ ଆସୁଛି କି? ଆଉ ପୁରାଣ ଭିତରୁ କଥାକୁ ଆଣି ସେଇଆକୁ ତ ଯେଉଁଠି ଯାହା ଘଟି ଯାଇଥାଏ ତାକୁ ପୂଜ୍ୟ ଗୁରୁଦେବ କହନ୍ତି, ଆଗେ ତୋ ପରିବାରକୁ ସଜାଡ଼ି ଦେ, ଆଗେ ତୋ ପିଲାକୁ ମଣିଷ କରିଦେ, ଆଗେ ତୁ ଖୁସିରେ ରହ, ଆଗେ ତୁ ଶାନ୍ତିରେ ରହିଲେ ଭଗବାନଙ୍କୁ ଡାକିବୁ। ତୁ ଭଗବାନଙ୍କୁ ଡାକିଲେ ସେଇ ତ ପୁରାଣ, ଆଉ କ'ଣ ପୁରାଣ? ଏଇଠି କହୁଛନ୍ତି ମାଟୁଙ୍ଗା ବୋଲି ଗୋଟେ ଗାଁ ଥିଲା। ସେଇ ମାଟୁଙ୍ଗାରେ ଗୋଟିଏ ସୂତା କାରଖାନା, ଗୋଟେ ସୂତା କଳରେ ଜଣେ ଚାକିରି କରିଥିଲେ। ତାଙ୍କ ନାଁ ଥିଲା ମିଲଟନ। ମିଲଟନ ସେ ସୂତା କଳରେ ଚାକିରି କରନ୍ତି। ହଠାତ୍ ତାଙ୍କର ଦିନକର ଘଟଣା ହେଇଛି କ'ଣ ନା, ତାଙ୍କୁ 6 ମାସର ଦରମା ତାଙ୍କର କଟିଯାଇଛି ଏବଂ ତାଙ୍କୁ ଗୋଟା ମାନବିକତାର ପୁରସ୍କାର ଲକ୍ଷେ ଟଙ୍କା ମିଳିଛି। ତାଙ୍କ ଜୀବନରେ ଏମିତି କ'ଣ ଘଟିଗଲା ନା, ଦୈନିକ କ'ଣ ହୋଇଛି ନା, ସେଇ ମିଲଟନ, ତାଙ୍କର ସ୍ତ୍ରୀଙ୍କ ନାଁ ହେଉଛି ଏଲିସି, ନା ସେମିତି ମିଲଟନ ଯେତେବେଳେ ଆଜ୍ଞା ସୂତା କାରଖାନାକୁ ଆସନ୍ତି ବା କଳକୁ ଆସନ୍ତି, ତାଙ୍କ ସ୍ତ୍ରୀ ସବୁଦିନ ତାଙ୍କ ସାଙ୍ଗରେ ଆସନ୍ତି। ହେଲା, ଦୈନିକ ତାଙ୍କ ସ୍ତ୍ରୀ ଆସନ୍ତି, ଆସିକିରି ତାଙ୍କୁ କାରଖାନା ଯେଉଁ ପାଖରେ ଛାଡ଼ିଦେବେ, ତାଙ୍କ ସ୍ତ୍ରୀ ଘରକୁ ପଳେଇବେ। ଯେତେବେଳେ ଯାଆନ୍ତି ପୁଣି ଘରେ ରୋଷେଇ କରନ୍ତି। 12ଟା ବେଳେ ସିଏ କ'ଣ ହେବ ନା, ପୁଣି ଖାଇବା ଛୁଟି ହେବ। ଦୈନିକ ତାଙ୍କ ସ୍ତ୍ରୀ ଆଜ୍ଞା ଧରିକିରି ଆସନ୍ତି, ତାଙ୍କ ପାଇଁ ଖାଇବା ଧରିକି ଆସନ୍ତି। ଯେତେବେଳେ ଖାଇବା ଧରିକି ଆସନ୍ତି, ଗୋଟେ 12ଟା ବେଳେ ଗୋଟେ ଘଣ୍ଟି ବାଜିବ, ସମସ୍ତେ ଖାଇବାକୁ ଯିବେ, ତାଙ୍କ ସ୍ତ୍ରୀ ଆସିବେ, ଖାଇବାକୁ ଦେଇଦେବେ, ତାଙ୍କ ସ୍ୱାମୀ ଖାଇସାରିବେ, ତାପରେ ସିଏ ପଳେଇବେ, ଇଏ ଆସିଯିବେ, ପୁଣି ଆସି ଡ୍ୟୁଟି କରିବେ। ସନ୍ଧ୍ୟାବେଳକୁ 5ଟାରେ ଆଙ୍କର ଅଫିସ୍ ବନ୍ଦ ହେବ। ତାଙ୍କ ସ୍ତ୍ରୀ ଆସିକିରି ଅଫିସର ଗେଟ୍ ପାଖରେ ଠିଆ ହେଇଥିବେ। ଇଏ ଯେତେବେଳେ ବାହାରିକିରି ଯିବେ, ସେ ଗୋଟେ ବଢ଼ିଆ ସ୍ମାଇଲରେ, ମାନେ ପ୍ରସନ୍ନତାର ସହିତ welcome କରିକିରି ତାଙ୍କ ପତିକି ପୁଣି ସାଙ୍ଗରେ ନେବେ, ଘରକୁ ଯିବେ। ଆପଣ ବୋଧେ ଭାବି ସାରିବେନି, ଇଏ କ'ଣ ତାଙ୍କ ସ୍ୱାମୀକି କାନିରେ ବାନ୍ଧି ରଖିଦେଇଛନ୍ତି, କ'ଣ ସ୍ୱାମୀ ଆଉ କୁଆଡ଼େ ପଳାଉଛନ୍ତି କି? ନାଇଁ ଆଜ୍ଞା, ମୁଁ କାହିଁକି କଥାଟି କହୁଛି ଲାଷ୍ଟକୁ ପହଞ୍ଚିଲେ ଆପଣ ଜାଣିବେ। ଏମିତି ଆଜ୍ଞା ଚାଲିଥାଏ ଦିନକର ଘଟଣା। ସେଇଦିନ ଏ ମିଲଟନ କ'ଣ କରିଛନ୍ତି ନା, ସେ ମୁଖ୍ୟ ଥିଲେ ମିଲଟନ, ଯେଉଁ ଅପରେଟର ଯେତେ ଲୋକ ଅଛନ୍ତି ତାଙ୍କ ଭିତରୁ ମୁଖ୍ୟ ଅପରେଟର ଅଛନ୍ତି କିଏ ନା ମିଲଟନ। ମିଲଟନ ଜୀବନରେ କେବେ ଆବସେଣ୍ଟ ରହିନାହାନ୍ତି, ମାନେ ଅନୁପସ୍ଥିତ ରହିନାହାନ୍ତି। କେବେ ଏମିତି ଗୋଟିଏ ଦିନ ନାହିଁ ଯେ ତାଙ୍କ ଜୀବନରେ ସିଏ ସେଇଠି କିଛି ଭୁଲ କାମ କରିଦେଇଥିବେ। ଏତେ ସିଏ ଅନୁପ୍ରାଣିତ ଯିଏ ମିଲ୍ର ଯିଏ ମାଲିକ ବହୁତ ଭଲ ପାଆନ୍ତି ମିଲଟନକୁ, ତାର ଯେଉଁ ସଚ୍ଚୋଟତା, କର୍ତ୍ତବ୍ୟପରାୟଣତା, ଆଉ ଗୋଟାଏ ଦିନ ଖୋଜିଲେ ତା ଜୀବନରେ ମିଳିବନି ସେ ଅନୁପସ୍ଥିତ ରହିଛନ୍ତି। ସବୁଦିନ ଫୁଲ୍ ପ୍ରେଜେଣ୍ଟ, ଶହେ ଶହେରେ ପ୍ରେଜେଣ୍ଟ। ଚାକିରି କଲେ କେତେ ବର୍ଷ ହେଲା ନା 30 ବର୍ଷ ହେଲା ସେ ଚାକିରି କଲେଣି। ତାଙ୍କୁ ସେତେବେଳେ 55 ବର୍ଷ ହେଇଗଲାଣି। ହେଲା, 55 ବର୍ଷ ଭିତରେ ଯେଉଁ ଭୁଲ ହେଇନଥିଲା ସେଇ ଦିନର ସେଦିନ ସିଏ କ'ଣ କରିଛନ୍ତି ନା ମେସିନ୍ ଚଲାଉଛନ୍ତି, ମେସିନ୍ ଚାଲିଛି, ତାଙ୍କୁ ସାହାଯ୍ୟ କରିବା ପାଇଁ ଆଉ 10-12 ଜଣ ଖଣ୍ଡେ ତାଙ୍କ ପାଖରେ ଥାନ୍ତି, ଅନ୍ୟ ଜାଗାରେ ଅନ୍ୟମାନେ କାମ କରୁଛନ୍ତି। ମେସିନ୍ ଚାଲିଛି, ହଠାତ୍ ଆଜ୍ଞା ଖାଇବାର ଯେଉଁ ବେଲ୍ ଘଣ୍ଟି, ଏତେ ଲୋକ କାରଖାନାରେ ଚାକିରି କରିଛନ୍ତି ନା, ଗୋଟେ ଘଣ୍ଟି ବାଜେ, 12ଟା ହେଲେ ଘଣ୍ଟି ବାଜିବ। ଯେତେବେଳେ ଘଣ୍ଟି ବାଜିଛି ସମସ୍ତେ କିଏ କୁଆଡ଼େ ହାତ ଧୋଇକିରି ଯିବେ, ଖାଇବା ଛୁଟି ହେଇଗଲା। ଇଏ ମିଲଟନ କ'ଣ କଲେ, ଟିକେ ଅନେଇ ଦେଲେ ବାହାରକୁ, ଗେଟ୍ ପାଖକୁ। ଗେଟ୍ ପାଖରେ କେହି ଦେଖାଗଲେନି। ତାଙ୍କ ସ୍ତ୍ରୀ 30 ବର୍ଷ ହେଲାଣି ସେ ଚାକିରି କଲେ, ଯେବେଠାରୁ ତାଙ୍କ ସ୍ତ୍ରୀ ଆସିଲେଣି ସେ ଦେଖିଛନ୍ତି ଯେ ତାଙ୍କ ସ୍ତ୍ରୀ ଆସିଲେ କେଉଁଠି ନା ଯେଉଁ ଜାଗାରେ ଠିଆ ହୁଅନ୍ତି ଗୋଟାଏ ଜାଗାରେ ପର୍ଟିକୁଲାର ସେଇ ଜାଗା। ଆଜି ସେ ଚାହିଁଦେଲେ, କାହିଁକି ନା, ଦେଖା ତ ଯାଉନି ମୋ ସ୍ତ୍ରୀ କେଉଁଠି ଅଛି। ଦେଖନ୍ତୁ, ଦାମ୍ପତ୍ୟ ଜୀବନର ଯେଉଁ ସମ୍ପର୍କଟା, ହଠାତ୍ ମନ ଭିତରେ ଭାବିଲେ ଏମିତି କେବେ ହେଇନଥିବ ଯେ ମୋ ସ୍ତ୍ରୀ କିଛି ଅସୁବିଧାରେ ପଡ଼ିଛି ବୋଧେ, ନହେଲେ ଆଜି କାହିଁ ଆସିନି। ଦାମ୍ପତ୍ୟ ଜୀବନ ଆଜ୍ଞା ଏମିତି ଗୋଟିଏ ବିଶ୍ୱାସର ଖମ୍ବ ଉପରେ ଠିଆ ହେଇଛି। ଏଇଠି ପତ୍ନୀ ସେପଟରେ କାହିଁକି ଆସିନି, ପତି ଭାବୁଛନ୍ତି ମୋ ସ୍ତ୍ରୀର ଆଉ କିଛି ଦେହ ଖରାପ ହେଇଗଲା ବି। ଏଇଠି କୁହାଯାଇଛି ଯେ କହିଲେ ଯେଉଁଠି ଗୃହସ୍ଥ ଏକ ତପୋବନ, ଧନ୍ୟ ଗୃହସ୍ଥ ଆଶ୍ରମ, ଯେଉଁଠି ସଂଯମ, ସେବା, ସହିଷ୍ଣୁତା ଥାଏ ଆଉ ପରସ୍ପର ପ୍ରତି ଆତ୍ମୀୟତା ଭାବନା ଥାଏ, ସେଇ ଆଜ୍ଞା ମଜବୁତ ଦାମ୍ପତ୍ୟ ଜୀବନ। ସ୍ତ୍ରୀ କାହିଁକି ଆସିଲେନି, ଇଏ ଚାଲୁଛି କଳ, ଆଉ ମନ ନାହିଁ କଳ ବନ୍ଦ କରିବା ପାଇଁ। ଏତେ ବଡ଼ ଦାୟିତ୍ୱରେ ଅଛନ୍ତି, ଛାଡ଼ି ଦେଇକିରି ଧାଇଁଲେ ଘରକୁ ପଳେଇଲେ। ଘରେ ପହଞ୍ଚିଲା ବେଳକୁ କ'ଣ ଦେଖିଲେ ନା ପିଲାମାନେ ନାହାନ୍ତି, ସବୁ ତାଙ୍କର ପାଠ ପଢ଼ୁଛନ୍ତି, ଯାଇଛନ୍ତି ପଳେଇ। ସ୍ତ୍ରୀ କ'ଣ କରିଛନ୍ତି ଦେଖନ୍ତୁ, ଆଜି ସିନା ହ୍ୟାଲୋ ହାଏ, ମୋ ଦେହ ଖରାପ ହେଲା, ଇମିଡ଼ିଏଟଲି ଆସ, କିନ୍ତୁ ସେତେବେଳେ ଟିକେ ସେୟା ନଥିଲା। କେଉଁଠି ଥିଲା କହିଲେ ମୋବାଇଲ ଥିଲା କେଉଁଠି? ହାର୍ଟରେ, ହୃଦୟରେ ଥିଲା। କଥା କହିଦେଲେ ଜଣେ, ଆଉ ଜଣ ପାଖରେ ବାଜି ଯାଉଥିଲା। ଘରଣୀ ସେଇ ସମୟରେ ଯେତେବେଳେ ରୋଷେଇ କରିସାରିକିରି ହଠାତ୍ ସ୍ୱାମୀଙ୍କ ପାଇଁ ନେଇକିରି ଯିବେ ବୋଲି ଭାବିଛନ୍ତି, ପଡ଼ି ଯାଇଛନ୍ତି, ଉଠେଇବା ପାଇଁ କେହି ଲୋକ ନାହାନ୍ତି। ଘରଣୀ ସେପଟରେ କାନ୍ଦି ପକାଇଛନ୍ତି, ଆଖିରୁ ଲୁହ ଝରି ଯାଇଛି, ସ୍ୱାମୀକି ମନ ପକାଇ ଦେଇଛନ୍ତି, ପଡ଼ିଗଲି ଯଦି ଉଠି ପାରିବିନି, ଆଜି ମୋ ସ୍ୱାମୀ ଖାଇବେ କେମିତି, ଜାଣିବେ କେମିତି? ହେ ପତିଦେବ, ଦେଖ ଆସି, ତମ ପତ୍ନୀ ଉଠି ପାରୁନି। ଏଇ କଥା ଭାବି ଦେଇଛନ୍ତି। ସ୍ୱାମୀ ଏତେ ଜିନିଷ ଛାଡ଼ି ଯେତେବେଳେ ଯାଇ ପହଞ୍ଚି ଯାଇ ଦେଖି ଦେଇଦେଲେ ଯେ ଆରେ ମୋ ଏଲିସିର କ'ଣ ହେଇଛି, କାନ୍ଦୁଛନ୍ତି ସିଏ।